ପୁରୀରେ ଭାରତର ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଜିଓର ପ୍ରତିଷ୍ଠାତା ମୁକେଶ ଅମ୍ବାନୀଙ୍କର ବଡ଼ ପୁଅ ଆକାଶ ଅମ୍ବାନୀ। ବିଳମ୍ବିତ ରାତିରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି ଆକାଶ। ଆକାଶ ଅମ୍ବାନୀ ପହଞ୍ଚିବା ପରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ଭିତରେ ସେ ଶ୍ରୀମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ତାଙ୍କ କୌଳିକ ପଣ୍ଡା ଜଗନ୍ନାଥ କର ଆକାଶ ଅମ୍ବାନୀଙ୍କୁ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇ ମହାପ୍ରଭୁଙ୍କ ଦର୍ଶନ ସମେତ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ କରାଇଥିଲେ। ଶ୍ରୀମନ୍ଦିରରୁ ପ୍ରତ୍ୟାବର୍ତ୍ତନ ସମୟରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ପ୍ରଦାନ କରାଯିବା ସହ କୌଳିକ ପଣ୍ଡା ଜଗନ୍ନାଥ କର ମଧ୍ୟ ତାଙ୍କୁ ଖଣ୍ଡୁଆ ଓ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଭେଟି ଆକାରରେ ଦେଇଥିଲେ।
ଜୟ ଜଗନ୍ନାଥ। ଆଜି ତାଙ୍କ ମୁକେଶ ଅମ୍ବାନୀଙ୍କ ବଡ଼ ପୁତ୍ର ଆକାଶ ଅମ୍ବାନୀ ଆଇଥିଲେ। ଦେଖନ୍ତୁ, ତାଙ୍କର ପ୍ରୋଗ୍ରାମ୍ ଥିଲା କାଲି, ସେ କାଲି ଦର୍ଶନ କରିପାରିଲେନି। ସେଠୁ ଆଜି ରାତିରେ ସମୟରେ 1, 1:30ରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରିଥିଲେ ଆଉ ଯଥା ସମୟରେ ବି ଆସିକି ପହଞ୍ଚୁଛନ୍ତି। ମହାପ୍ରଭୁଙ୍କ ତାଙ୍କ ପରିବାର ଉପରେ, ତାଙ୍କ ଉପରେ ଅଶେଷ ଅଶେଷ କୃପା ଅଛି। ଯେହେତୁ ଦେଖନ୍ତୁ, ଆଜିକା ଡେଟ୍ରେ ଏଇ ସମୟରେ ଆଲଟନାଗି ହେବା କଥା, ମହାପ୍ରଭୁଙ୍କର ଆଜି ମୁଖ ସିଙ୍ଗାର ହେଇଥିଲା, ଯାହାକି ନୀତି ବିଳମ୍ବ ହୋଇଥିବାରୁ ସେ ସନ୍ଧ୍ୟା ଧୂପ ସମୟରେ ମହାପ୍ରଭୁଙ୍କ ପାଖରେ ପହଞ୍ଚି ଦର୍ଶନ କରିଥିଲେ। ଆଉ ଦର୍ଶନ କରି ତାଙ୍କ ମନ ସନ୍ତୁଷ୍ଟ ହେଇଥିଲା। ସବୁ ଜାଗା ବି ଗୋଟି ଗୋଟି କରି ବୁଲିଥିଲେ, ବୁଲି ଦର୍ଶନ କରି ଫେରିଥିଲେ।
ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କଲେ ନା?
ଆଗ ନାଇଁ, ଫାଷ୍ଟ ଆଗ ମହାପ୍ରଭୁଙ୍କର 22 ପାହାଚଠୁ ଧରିକି ସବୁ ଭୋଗ ମଣ୍ଡପଠୁ ଧରି ସବୁଆଡ଼େ ବୁଲିକି ଦେଖି ସାରିଲା ପରେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ। ମହାପ୍ରଭୁଙ୍କ ପାଖରେ ଦର୍ଶନ କରିସାରିବା ପରେ ସେଠି ମିନିମମ୍ 15 ମିନିଟ୍ ଠିଆ ହେଲେ, ଦର୍ଶନ କଲେ। ଦର୍ଶନ କରି ବାହାରକୁ ଆସିକି ସମସ୍ତ ଦେବାଦେବୀ ମନ୍ଦିର ବୁଲିକି ଫେର ପ୍ରତ୍ୟାବର୍ତ୍ତନ କଲେ ଶ୍ରୀମନ୍ଦିରରେ।
ଆଚ୍ଛା, ଅନନ୍ତ ଅମ୍ବାନୀ ଆସିଥିଲେ ତ ଅନେକ ମଧ୍ୟ ଦାନ ଦେଇଛନ୍ତି।
ଇଏ ବି କିଛି ଡୋନେଟ୍ କରିଛନ୍ତି। ସେତେବେଳେ ଅନନ୍ତ ଅମ୍ବାନୀ ତାଙ୍କ ମୁଖରୁ କହିଦେଇଥିଲେ, କିନ୍ତୁ ଇଏ ଯେହେତୁ ତାଙ୍କ ବଡ଼ ଭାଇ, ଇଏ ତାଙ୍କର ଖାମ, ତାଙ୍କ ସ୍ୱତନ୍ତ୍ର ରିଲାଏନ୍ସର ଖାମ ଦ୍ୱାରା ସେ ଆଣିକି ଶ୍ରୀମନ୍ଦିର ପିଆରକୁ ଡୋନେଟ୍ କରିଛନ୍ତି, ଯାହାକି ଆପଣମାନଙ୍କ ସୁଟିଂରେ ଅଛି। ସିଂହଦ୍ୱାର ସମ୍ମୁଖରେ ସେ ଡୋନେଟ୍ କରିକି ଯାଇଛନ୍ତି। ଯାହାକି କାଲି ଆମେ ଆପଣଙ୍କୁ ଯେତେବେଳେ ଶ୍ରୀମନ୍ଦିରର ଇଏ କଟାଯିବ, ଖର୍ଚ୍ଚ କଟାଯିବ, ଆପଣ ଜାଣିଯିବେ କେତେ ଟଙ୍କା ଡୋନେଟ୍ କରିଛନ୍ତି।
ଆପଣମାନେ ତାଙ୍କୁ କିଛି କନଭିନ୍ସ କରିଛନ୍ତି କି?
ଶୁଣନ୍ତୁ, ଆପଣ ଭଲ ଭାବରେ ଜାଣିଥିଲେ, ଅନନ୍ତ ଅମ୍ବାନୀ ଆସିଥିଲା ବେଳେ ମୁଁ ବହୁତ ଗୁଡ଼ିଏ ଜିନିଷ ତାଙ୍କୁ ପରିପ୍ରକାଶ କରିଥିଲି, ଯାହାକି ସେ ମୋତେ କଥା ବି ଦେଇଥିଲେ, ହଁ, ଏ ଜିନିଷ ହେବ।
ଶ୍ରୀମନ୍ଦିର ଯୋଉ
ଆଉ ମୁଁ ତାଙ୍କ ସହିତ ଭେଟ କରିବାରେ ଅଛି। ମୁଁ ତାଙ୍କ ପ୍ରତି ଡାକରା ବି ଅଛି, ମୁଁ ଯିବା ପାଇଁ ଅଛି। ଗଲା ପରେ ମୁଁ ଆପଣଙ୍କୁ ଆସିଲା ପରେ ମୁଁ ପରିଚୟ ଦେବି କ'ଣ କ'ଣ ହେବାର ଅଛି ମହାପ୍ରଭୁଙ୍କ ପାଖରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।